ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ ଦୁର୍ବୃତ୍ତ। ଆଉ ଏମିତି ହାଣିଛନ୍ତି ଯେ ପେଟ ଭିତରେ ପଶିଛି ଛୁରୀ ଆଉ ବୋହି ଯାଉଛି ଖାଲି ମେଞ୍ଚା ମେଞ୍ଚା ରକ୍ତ। ଏଇ ଦେଖୁନାହାନ୍ତି କେମିତି ପେଟକୁ କାଟି ପକାଇଛନ୍ତି ଦୁର୍ବୃତ୍ତ। ମେଡିକାଲ ବେଡରେ ପଡ଼ି କେମିତି ଯୁବକ ଜଣକ ଛଟପଟ ହେଉଛନ୍ତି ଆଉ ପାଖରେ ଠିଆ ହୋଇଥିବା ବାପାଙ୍କ ହାତକୁ କେମିତି ଜାବୁଡ଼ି ଧରୁଛନ୍ତି। ଚିରି ହୋଇଥିବା ପେଟକୁ ଷ୍ଟିଚ୍ ପକାଉଥିବା ବେଳେ କଷ୍ଟକୁ ସହି ନପାରି ଉପରକୁ ଖାଲି ଉଠି ଅନାଉଛନ୍ତି ଯୁବକ, ଯାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ।
মামা, মোবাইলটা এনে একটু মালু বাবু লাগাতে হচ্ছে। মালু বাবু? মালু বাবু কথা বলে। হ্যাঁ।
ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ସୁନ୍ଦରପୁର ଗାଁରେ। ରାତି ଅଧରେ ଯୁବକଙ୍କୁ ହୋଇଛି ଛୁରା ମାଡ଼। ଆହତ ଯୁବକ ଜଣକ ହେଉଛନ୍ତି ସୁନ୍ଦରପୁର ଗାଁର ହେମନ୍ତ ମଣ୍ଡଳ। ସାମାନ୍ୟ କଥା କଟାକଟିକୁ ନେଇ ଉପୁଜିଥିଲା ବିବାଦ। ଆଉ ଏଥିରେ ଉତ୍ତେଜିତ ହୋଇ ସେହି ଗାଁର 2ରୁ 3 ଜଣ ଯୁବକ ହଠାତ୍ ଛୁରା ମାଡ଼ କରି ଚମ୍ପଟ ମାରିଥିଲେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ହେମନ୍ତ ମଣ୍ଡଳକୁ ପ୍ରଥମେ ଟାଙ୍ଗୀ ମେଡିକାଲରେ ଚିକିତ୍ସା କରାଯିବା ପରେ ଅବସ୍ଥା ଏବେ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।